Hello everyone, welcome to Odia ଶିକ୍ଷା। ମୁଁ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚନ୍ ନେଇ ଆସିଛି, ଯେଉଁ କ୍ୱେଶ୍ଚନ୍ସ ଆଗକୁ ଆସୁଥିବା OSSTET exam, ASO exam, B.Ed exam, BHD, CHT exam ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଠିକ୍ ଅଛି, ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପୂର୍ବରୁ କ୍ଲାସ୍କୁ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସାଙ୍ଗମାନେ ଜଏନ୍ ହୋଇପାରିବେ। ଆଉ କ୍ଲାସ୍କୁ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ସବୁ କ୍ଲାସ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ଉକ୍ତ ବାକ୍ୟଟିର ରୂପାନ୍ତର ଦୃଷ୍ଟିରୁ କ'ଣ ସୂଚନା ଦିଏ? ବୁଝିପାରିଲେ ତ? ରୂପାନ୍ତର ଦୃଷ୍ଟିରୁ ବାକ୍ୟ ଯେଉଁ ଆମର ବିଭାଗୀକରଣ ଅଛି, ମୁଁ ବାକ୍ୟ ପଢ଼ିବି ଯେତେବେଳେ ଡିଟେଲ୍ସ ବୁଝେଇଦେବି ଆପଣମାନଙ୍କୁ। ତ ଏଠି କେବଳ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତ ଦେଖିଯାଆନ୍ତୁ କେଉଁ କ୍ୱେଶ୍ଚନ୍ର ଉତ୍ତର କ'ଣ ହେବ। ବୁଝିପାରିଲେ? ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ଉକ୍ତ ବାକ୍ୟଟିର ରୂପାନ୍ତର ଦୃଷ୍ଟିରୁ କ'ଣ ସୂଚନା ଦିଏ? ଦେଖନ୍ତୁ, ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ, ଏଠି ତ ଆପଣ ଭାବୁଥିବେ ଏଠି କ'ଣ ଲେଖା ହେଇଛି, ମାନେ ଏଠି କ୍ୱେଶ୍ଚନ୍ ହେବ, ମାନେ ପ୍ରଶ୍ନ ସୂଚକ ହେବ। ନାଇଁ, ଦେଖନ୍ତୁ, ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ, ତା ମାନେ କ'ଣ? ଅଜ୍ଞାତ ଯୁବକକୁ ଆଶ୍ରୟ ଦିଆଯାଏ ନାହିଁ। ବୁଝିପାରିଲେ ତ? ସେଇଟା ଅର୍ଥ ମିନିଂ ସୂଚଉଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ନାସ୍ତି ସୂଚକ। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେଲା? ନାସ୍ତି ସୂଚକ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ମଧୁବାବୁଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଉକ୍ତ ବାକ୍ୟଟିର ବାଚ୍ୟ ନିରୂପଣ କର। ଦେଖନ୍ତୁ, ବାଚ୍ୟ ଆମେ ପଢ଼ିବା କ୍ଲାସ୍ରେ, ଡିଟେଲ୍ସ ବୁଝେଇଦେବି ବାଚ୍ୟ ମାନେ କ'ଣ। ଏଠି କ'ଣ କହିଛି? ମଧୁବାବୁଙ୍କ ଦ୍ୱାରା ଭାଷଣ ଭଲ ହୁଏ। ତାହେଲେ ଭାଷଣଟା କାହା ଦ୍ୱାରା ହୋଇଛି? ମଧୁବାବୁଙ୍କ ଦ୍ୱାରା। ତାମାନେ ଏଠି କ'ଣ ସୂଚଉଛି? ଏଠି କର୍ମକୁ ସୂଚଉଛି। ବୁଝିପାରିଲେ? କାହିଁକି ନା ମଧୁବାବୁଙ୍କ ଦ୍ୱାରା ଭାଷଣଟା ଭଲ ହେଉଛି। ତାହେଲେ ଏଠି କ'ଣ ସୂଚଉଛି? ଯେ କର୍ମକୁ ସୂଚଉଛି, ମାନେ କର୍ମବାଚ୍ୟକୁ ସୂଚଉଛି। କର୍ମବାଚ୍ୟ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ଥାଏ। ବୁଝିପାରିଲେ? ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ଥାଏ, ବୁଝିପାରିଲେ, ଓ କ୍ରିୟା କର୍ମ ଅନୁସାରେ ହୋଇଥାଏ। ବୁଝିପାରିଲେ? କର୍ମବାଚ୍ୟ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ଥାଏ ଓ କ୍ରିୟା କର୍ମ ଅନୁସାରେ ହିଁ ହୋଇଥାଏ, ତ ତାହାକୁ ଆମେ କର୍ମବାଚ୍ୟ ବୋଲି କହିବା। ତ ଏଠି ଦେଖନ୍ତୁ, ମଧୁବାବୁଙ୍କ ଦ୍ୱାରା ଭାଷଣ ଭଲ ହୁଏ, ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? କର୍ମବାଚ୍ୟ। ବୁଝିପାରିଲେ? ଆଚ୍ଛା, କର୍ତ୍ତୃବାଚ୍ୟ କାହାକୁ କୁହାଯାଏ ନା କ'ଣ? ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦଟା ବସିଥାଏ। ବୁଝିପାରିଲେ? କର୍ତ୍ତା ଅନୁସାରେ କ୍ରିୟାପଦରେ ବସିଥାଏ, ତାହାକୁ ଆମେ କର୍ତ୍ତୃବାଚ୍ୟ ବୋଲି କହିବା। କ୍ଲିୟର ହେଇପାରିଲେ? ତ ଏଠି ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଲା? ମଧୁବାବୁଙ୍କ ଦ୍ୱାରା ଯେଉଁ ଭାଷଣ ଭଲ ହୁଏ, କେଉଁ ବାଚ୍ୟ କୁହାହେଲାଟା? କର୍ମବାଚ୍ୟ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ମା ରାନ୍ଧୁଛନ୍ତି, ଉକ୍ତ ବାକ୍ୟଟିର ବାଚ୍ୟ ନିରୂପଣ କର। ଦେଖନ୍ତୁ, ଏଠି ମା ରାନ୍ଧୁଛନ୍ତି ମାନେ ଏଠି ପ୍ରକୃତରେ ଏଠି କ'ଣ ସୂଚଉଛି? କର୍ତ୍ତାକୁ ସୂଚଉଛି ନା? କିଏ ରାନ୍ଧୁଛନ୍ତି? ମା ରାନ୍ଧୁଛନ୍ତି। ତ ଏଠି ମା କ'ଣ? କର୍ତ୍ତା। କ୍ଲିୟର ହେଇପାରିଲେ? ତ ମା ଏଠି କ'ଣ? କର୍ତ୍ତା। ତ ଏଠି କ'ଣ ହେଇପାରିବ? କର୍ତ୍ତୃବାଚ୍ୟ ହେଇପାରିବ। କାହିଁକି? ମୁଁ ପ୍ରାୟ ଏବେ ଜଷ୍ଟ କହିଲି ଯେ ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦ ବସିଥାଏ, ତ ରାନ୍ଧୁଛନ୍ତି ଯେଉଁ କ୍ରିୟାପଦଟା କାହା ଅନୁସାରେ ବସିଛି? କର୍ତ୍ତା ଅନୁସାରେ ବସିଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? କର୍ତ୍ତୃବାଚ୍ୟ। ମା ରାନ୍ଧୁଛନ୍ତି। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ମାଙ୍କର ରନ୍ଧା ଚାଲିଛି, ଉକ୍ତ ବାକ୍ୟଟିର ବାଚ୍ୟ ନିରୂପଣ କର। ଦେଖନ୍ତୁ, ମାଙ୍କର ରନ୍ଧା ଚାଲିଛି ମାନେ କ'ଣ? ଏଠି ଭାବକୁ ସୂଚଉଛି, ମାନେ ରାନ୍ଧିବା, ମାନେ ବସିବା ହଉ, ରାନ୍ଧିବା ହଉ, ରନ୍ଧା ଚାଲିଛି, ଏଠି କ'ଣ ଗୋଟେ ଭାବକୁ ସୂଚଉଛି। ବୁଝିପାରିଲେ? ଆଉ କ'ଣ କୁହନ୍ତି? ଭାବବାଚ୍ୟ ବୋଲି କୁହାଯାଏ। କ୍ଲିୟର ହେଇପାରିଲେ?
ମୁଁ ବାଚ୍ୟ ଯେତେବେଳେ ପଢ଼େଇବି, ଡିଟେଲ୍ସ ବୁଝିଦେବି, ସରଳ ଭାଷାରେ ବି ବୁଝେଇଦେବି, କ୍ଲିୟର ହେଇପାରିବେ, ଫଣ୍ଡାମେଣ୍ଟାଲ କ୍ଲିୟର ବି ହେଇଯିବେ। ତ ଦେଖନ୍ତୁ, ମାଆଙ୍କର ରନ୍ଧା ଚାଲିଛି, ଉକ୍ତ ବାକ୍ୟଟିର ବାଚ୍ୟ ହେଲେ କ'ଣ ହେବ? ଭାବବାଚ୍ୟ। ତ ରାଇଟ୍ ଆନ୍ସର୍ କ'ଣ ହେବ ଏଠି? ଭାବବାଚ୍ୟ। ନେକ୍ସଟ ଯିବା। ହରି କହିଲା, ମୁଁ ଯାତ୍ରା ଦେଖେ ନାହିଁ। ତ ଉକ୍ତ ପ୍ରତ୍ୟକ୍ଷ ଉକ୍ତିଟି ପରୋକ୍ଷ ଉକ୍ତିକୁ ନିର୍ଣ୍ଣୟ କର। ମାନେ କ'ଣ? ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ କରିବା, ବୁଝିଲା? ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବା। ତ ଏଠି କ'ଣ? ହରି କହିଲା, ମୁଁ ଯାତ୍ରା ଦେଖେ ନାହିଁ। ତ ଉକ୍ତଟା କ'ଣ? ପ୍ରତ୍ୟକ୍ଷ ଉକ୍ତି। ଏଇଟା କ'ଣ? ପ୍ରତ୍ୟକ୍ଷ ଉକ୍ତି ନା? ହରି କହିଲା, ମୁଁ ଯାତ୍ରା ଦେଖେ ନାହିଁ। ଆମେ ତାକୁ ଯଦି ଇନଡାଇରେକ୍ଟ ସ୍ପିଚ୍ରେ କରିବା ବା ପରୋକ୍ଷ ଉକ୍ତିରେ କରିବା, କ'ଣ ହେବ ଯେ ସେ ଯାତ୍ରା ଦେଖେ ନାହିଁ ବୋଲି କହିଲା। ସେମାନେ କିଏ? ହରି। ମାନେ ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ରାଇଟ୍ ଆନ୍ସର୍ ହେବ ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। କ୍ଲିୟର? କ୍ଲିୟର? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? କୁମ୍ଭୀର କାନ୍ଦଣା ରୂଢ଼ିଟିର ଅର୍ଥ ନିର୍ଣ୍ଣୟ କର। ଦେଖନ୍ତୁ, କୁହନ୍ତି ନା, ତୁ କ'ଣ ପାଇଁ ଏମିତି କୁମ୍ଭୀର କାନ୍ଦଣା ଭଳିଆ କାନ୍ଦୁଛୁ? ମାନେ କ'ଣ? କୁମ୍ଭୀର କାନ୍ଦଣା ମାନେ କ'ଣ? ଛଳନା କରିବା। ଛଳନା କରିକି, ମାନେ କୁମ୍ଭୀର ପ୍ରକୃତରେ କାନ୍ଦୁଥିବନି, କିନ୍ତୁ ମିଛି ମିଛିକା କାନ୍ଦୁଥିବ। ମିଛି ମିଛିକା ମାନେ କ'ଣ? ଛଳନା କରୁଛି ନା। ତେଣୁ କୁମ୍ଭୀର କାନ୍ଦଣା କାହାକୁ କୁହାଯାଏ? ଛଳନା କରିବାକୁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଛଳନା। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। କର ଛଡ଼ା ଦେବା, ଉକ୍ତ ରୂଢ଼ିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। କର ଛଡ଼ା ଦେବା ମାନେ କ'ଣ? ଦାୟିତ୍ୱ ନ ନେବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଦାୟିତ୍ୱ ନ ନେବା। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। କ'ଣ କୁହାହେଇଛି? 89 ନମ୍ବର ଦେଖନ୍ତୁ। ଗୋଟିଏ ଚାଉଳରେ ଗଢ଼ା ରୂଢ଼ିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର, ଚିହ୍ନଟ କର। ବୁଝିପାରିଲେ? ଗୋଟିଏ ଚାଉଳର ଗଢ଼ା ରୂଢ଼ିଟିର ଉପଯୁକ୍ତ ଅର୍ଥ କ'ଣ ହେବ? ଗୋଟିଏ ଚାଉଳର ଗଢ଼ା କ'ଣ? ଅତି ସୁନ୍ଦର ନା? ତ ଅତି ସୁନ୍ଦର। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅତି ସୁନ୍ଦର। କ୍ଲିୟର? ନେକ୍ସଟ କ'ଣ ଅଛି? ବାଟ ଭାଙ୍ଗିବା ରୂଢ଼ିଟିର ଉପଯୁକ୍ତ ଅର୍ଥ। ବାଟ ଭାଙ୍ଗିବା କ'ଣ? ନିଜ ସୁବିଧା ଦେଖିବା। ବାଟ ଭାଙ୍ଗିବା କ'ଣ? ନିଜ ସୁବିଧା ଦେଖିବା। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ନିଜ ସୁବିଧା ଦେଖିବା। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? 91 ଠାରୁ 95 ପର୍ଯ୍ୟନ୍ତ ବିପରୀତ ଶବ୍ଦ, ବିପରୀତାର୍ଥକ ଶବ୍ଦ ମାନେ ବିପରୀତ ଶବ୍ଦ। ସୁପ୍ତି। ସୁପ୍ତିର ବିପରୀତ ଶବ୍ଦ କ'ଣ ହେବ? ସୁପ୍ତି ମାନେ କ'ଣ? ଶୋଇବା, ମାନେ ନିଦ୍ରାରେ ରହିବା। ସୁପ୍ତିର ବିପରୀତ କ'ଣ ହେବ? ଜାଗ୍ରତ, ଚେଇଁବା। ବୁଝିପାରୁଛନ୍ତି ନା? ତ ସୁପ୍ତିର ବିପରୀତ କ'ଣ ହେବ? ଜାଗ୍ରତ ବା ଜାଗୃତି। ସୁପ୍ତି, ଜାଗୃତି। ରାଇଟ୍ ଆନ୍ସର୍ କ'ଣ ହେଲା? ଜାଗୃତି। କ୍ଲିୟର? ନେକ୍ସଟ ଯିବା। ଶୁଭନୀୟ। ଶୁଭନୀୟର ବିପରୀତ କ'ଣ ହେବ? ଅଶୁଭନୀୟ। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅଶୁଭନୀୟ। ନେକ୍ସଟ ଯିବା। ସ୍ୱକୀୟ। ସ୍ୱକୀୟର ବିପରୀତ କ'ଣ ହେବ? ସ୍ୱକୀୟ କ'ଣ ହେବ? ପରକୀୟ। ସ୍ୱକୀୟ ମାନେ କ'ଣ? ନିଜର। ଆଉ ପର, ନିଜର ପର। ତାହେଲେ କ'ଣ ସ୍ୱକୀୟର କ'ଣ ହେବ? ପରକୀୟ। ତା ରାଇଟ୍ ଆନ୍ସର୍ କ'ଣ ହେବ? ପରକୀୟ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ସଜ। ସଜର କ'ଣ ହେବ? ସଜ ମାନେ ତଟକା, ଫ୍ରେଶ୍ କୁହନ୍ତି। ତ ସଜର ବିପରୀତ କ'ଣ ହେବ? ବାସି। ତ ଏଇ ବାସି ହେବ, ଏ ବାସି ହେବ ନାହିଁ। ବୁଝିପାରିଲେ? ଆଉ ସଜର ତ ସମାନ ମିନିଂ ଅଛି, ତଟକା, ତାଜା। ବୁଝିପାରିଲେ? ତ ଏଠି ବାସି ହେବ। ନେକ୍ସଟ ଯିବା। ଭୀରୁ। ଭୀରୁର ବିପରୀତ କ'ଣ ହେବ? ଭୀରୁ ମାନେ କ'ଣ? ଡରପୋକ କୁହନ୍ତିନି କି? ତ ତାର ବିପରୀତ କ'ଣ ହେବ? ନିର୍ଭୀକ, ସାହସୀ। ରାଇଟ୍ ଆନ୍ସର୍ କ'ଣ ହେବ? ନିର୍ଭୀକ। ଏଠି ସାହସୀ ଲେଖା ହେଇଛି, ସାହସୀ ହେବନି ଏଠି, ସାହସୀ, ନିର୍ଭୀକ, ସାହସୀ। ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? 96 ଠାରୁ 98 ପର୍ଯ୍ୟନ୍ତ ସମୋଚ୍ଚାରିତ ଶବ୍ଦ, ମାନେ ସମାନ ଶବ୍ଦ ଥିବ କିନ୍ତୁ ମିନିଂ କିନ୍ତୁ ଅଲଗା ଅଲଗା ଥିବ। ମାନେ ଉଚ୍ଚାରଣ କିନ୍ତୁ ସମାନ, କିନ୍ତୁ ମିନିଂ କିନ୍ତୁ ଅଲଗା। ବୁଝିପାରିଲେ? କ'ଣ ଲେଖା ହେଇଛି ଏଠି? ଗୋଲକ। ଗୋଲକ ମାନେ କ'ଣ? ଦେଖନ୍ତୁ, ଏଠି ଗୋଲକ ଯେଉଁ ଗୁଲକ ଅଛି, ଗୋଟେ ଗୋଲକ। ଗୋଲକ ଏଠି କୁହନ୍ତି ବୈକୁଣ୍ଠ ଧାମ। ତ ଗୋଲକର ଅର୍ଥ କ'ଣ ଏଠି? ବୈକୁଣ୍ଠ ଧାମ। ବୁଝିପାରିଲେ? ନେକ୍ସଟ ଯିବା। ଶିଳ। ଦେଖନ୍ତୁ, ଏଠି ତାଲବେଶର ଦୀର୍ଘ ଶୀଳ ଅଛି। ଏ ଶୀଳ ମାନେ ହେଉଛି ସ୍ୱଭାବ। କିନ୍ତୁ ତାଲବେଶର ହସେଇ ଶୀଳ ଯଦି ହେଇଥାନ୍ତା, କ'ଣ ହେଇଥାନ୍ତା? ସେ ହେଇଥାନ୍ତା ମସଲା ବଟାଯିବା ଯେଉଁ ପଥର କୁହାଯାଏ। ବୁଝିହେଲା? ତ ତାଲବେଶର ଦୀର୍ଘ ଶୀଳ ଯେଉଁ କୁହନ୍ତି, ତାକୁ ଆମେ କ'ଣ କହିବା? ସ୍ୱଭାବ। ବୁଝିପାରିଲେ? ତାକୁ କ'ଣ କୁହାଯାଏ? ସ୍ୱଭାବ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସ୍ୱଭାବ। ନେକ୍ସଟ ଯିବା 98, 98 ନମ୍ବର। 98 ନମ୍ବର କ'ଣ ଲେଖା ହେଇଛି ଯେ ଜାତ। ଜାତର ମିନିଂ କ'ଣ? ଦେଖନ୍ତୁ, ଜାତ ଗୋଟେ ଅଛି ବର୍କେ ଜରେ ଆକାରରେ ଜାତ, ସେ ଯାତ ମାନେ କ'ଣ? ଯିବା, ଯାତ୍ରା କରିବା। କିନ୍ତୁ ଏ ଯାତ ମାନେ କ'ଣ? ଯାତ୍ରା ମାନେ କ'ଣ? ଫଙ୍କସନ୍ ଯେଉଁ କୁହନ୍ତି, ଉତ୍ସବ। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଉତ୍ସବ। ନେକ୍ସଟ ଯିବା। ବିପିନ, ଏଠି ପ୍ରତିଶବ୍ଦ ଆସିଗଲା। ଦେଖନ୍ତୁ, ଏଠି ବିପିନ ଶବ୍ଦର ପ୍ରତିଶବ୍ଦ ଲେଖ। ବିପିନ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ବିପିନ ମାନେ କ'ଣ କହିପାରିବେ? ବିପିନ ମାନେ କ'ଣ? ଦେଖନ୍ତୁ, ଏଠି ବିପିନ ମାନେ ହେଉଛି ଅରଣ୍ୟ, ଜଙ୍ଗଲ କୁହନ୍ତି। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ ଏଠି? ବନ। ତ ବିପିନର ପ୍ରତିଶବ୍ଦ ହେଉଛି ବନ। ବୁଝିପାରିଲେ? ଆଚ୍ଛା, ବିଟପି ମାନେ? ବିଟପି ମାନେ କ'ଣ କୁହାଯାଇପାରିବ? ବିଟପି ମାନେ ପାଦପ କୁହନ୍ତି, ହେଲା। ତ ଏଠି ଦେଖନ୍ତୁ, ଏଠି ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ବିଟପି ଶବ୍ଦର ପ୍ରତିଶବ୍ଦ। ଏଠି ପାଦକ ନୁହେଁ, ଏଠି ପାଦକ ନୁହେଁ, ପାଦପ ତାକୁ କୁହନ୍ତି, ପାଦପ। ବୁଝିପାରିଲେ? ତ ବିଟପିର ପ୍ରତିଶବ୍ଦ କ'ଣ ହେବ? ପାଦପ ହେବ। ବୁଝିପାରିଲେ? ଆଚ୍ଛା, ଭୁଜଙ୍ଗ ମାନେ କ'ଣ? ସାପ। ବୁଝିପାରିଲେ? ଭୁଜଙ୍ଗର ପ୍ରତିଶବ୍ଦ କ'ଣ ହେବ? ସାପ ହେବ। ନେକ୍ସଟ ଯିବା। ଦେଖନ୍ତୁ, ଶୁଦ୍ଧ ବାକ୍ୟଟି ଚିହ୍ନ। ଏଠି ଶୁଦ୍ଧ ଶବ୍ଦଟି, ଶୁଦ୍ଧ ବାକ୍ୟଟି କ'ଣ ହେବ? ବସି ଖାଇଲେ ନଈ ବାଲି ସରେ ନା ଖାଇ ବସିଲେ ନଈ ବାଲି ସରେ ନା ଖାଇକି ବସିଲେ ନଈ ବାଲି ସରେ ନା ସମସ୍ତ ଠିକ୍? ଦେଖନ୍ତୁ, ଏଠି ଶୁଦ୍ଧ ବାକ୍ୟଟି ହେବ ବସି ଖାଇଲେ ନଈ ବାଲି ସରେ। ତ ରାଇଟ୍ ଆନ୍ସର୍ କ'ଣ ହେବ? କ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ପରସ୍ପର ସମ୍ପର୍କ ଥିବା କେତେକ ପଦ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ସେହି ପଦ ସମଷ୍ଟିକୁ କ'ଣ କୁହନ୍ତି? ଦେଖନ୍ତୁ, ପରସ୍ପର ସମ୍ପର୍କ ଥିବା ପଦ ଆଉ ମନର ଭାବକୁ ପ୍ରକାଶ କରୁଥିବ, ମାନେ ମନର ଭାବଟା ଆଦାନ ପ୍ରଦାନ ହେଉଥିବ, ତ ତାକୁ ଆମେ କ'ଣ କହିବା? ବାକ୍ୟ କହିବା। ରାଇଟ୍ ଆନ୍ସର୍ କ'ଣ ହେବ? ବାକ୍ୟ କୁହାଯାଏ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ତୁମେ କ'ଣ ପଚାରୁଛ, ଉକ୍ତ ବାକ୍ୟଟି ଭାବ ଦୃଷ୍ଟିରୁ କେଉଁ ଶ୍ରେଣୀର ସୂଚକ? କ'ଣ ତୁମେ କ'ଣ ପଚାରୁଛ କୁହନ୍ତିନି କି? ତ କ'ଣ ଆସୁଛି ନା, ତ ଏଠି ପ୍ରଶ୍ନ ଆସୁଛି, ତ ଏଠି ପ୍ରଶ୍ନ ସୂଚକ ହେବ। ବୁଝିପାରିଲେ? ନେକ୍ସଟ ଯିବା। କହୁଛି ଫଣି ବାତ୍ୟାର କି ଭୟଙ୍କର ପ୍ରଭାବ। ଫଣି ବାତ୍ୟାର କି ଭୟଙ୍କର ପ୍ରଭାବ, ଉକ୍ତ ବାକ୍ୟଟି ଦୃଷ୍ଟିରୁ କେଉଁ ଶ୍ରେଣୀର ସୂଚକ? କୁହନ୍ତି ନା, ଫନି ବାତ୍ୟାର କି ଭୟଙ୍କର ପ୍ରଭାବ କୁହନ୍ତି ନା, ମାନେ କ'ଣ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏମିତି ଭୟଙ୍କର ପ୍ରଭାବ ଫନି ସାଇକ୍ଲୋନ୍ ଯେଉଁ ହେଇଥିଲା। ବୁଝିପାରିଲେ? ତ ଏଠି ଆଶ୍ଚର୍ଯ୍ୟଜନକ, ତ ଏଠି କ'ଣ ହେବ? ବିସ୍ମୟ ସୂଚକ। ବୁଝିପାରିଲେ? କେଉଁ ବାକ୍ୟର ଅନ୍ତର୍ଗତ? ବିସ୍ମୟ ସୂଚକ। କ୍ଲିୟର ହେଇପାରିଲେ? ତ ଏତିକି 50ଟା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଥିଲି। ନେକ୍ସଟ କ୍ଲାସ୍କୁ ଆହୁରି ବହୁତ କ୍ୱେଶ୍ଚନ୍ ଆପଣ ସାମ୍ନାକୁ ମୁଁ ନେଇକି ଆସିବି ପ୍ରାକ୍ଟିସ୍ କରିବା ପାଇଁ, ଯେଉଁ କ୍ୱେଶ୍ଚନ୍ସ ଆଗକୁ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ତ କ୍ଲାସ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ କ୍ଲାସ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି। Thank you very much for watching this video.